What an idea! Wow, beautiful! ଖରା ଦାଉରୁ ମୁକ୍ତି ପାଇବା ପାଇଁ ଦେଖନ୍ତୁ ଭାଇ ଆମର କିଭଳି ଗାଡ଼ିଟାକୁ ପତ୍ର ସାହାଯ୍ୟରେ ଢାଙ୍କୁଡ଼ି ଦେଇଛନ୍ତି। ଇଏ ହେଉଛି କାଇଜୋଡ଼ା ୱାଟରଫଲ୍। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କାଇଜୋଡ଼ା ୱାଟରଫଲ୍ ନିକଟରେ। ଦେଖନ୍ତୁ, ୱାଟରଫଲ୍ଟି କେତେ ସୁନ୍ଦର ଦିଶୁଛି। ଥାକ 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 ହେଇକି ଯାଇଛି। ଯେଉଁଭଳି ପାହାଚ ଚଢ଼ିବେ ଆପଣ, ମନ୍ଦିରର ପାହାଚ ଯେଉଁଭଳି ଚଢ଼ାନ୍ତି, ସେଇଭଳି ଦେଖନ୍ତୁ ଝରଣାର ସ୍ରୋତ ପାହାଚ ଭଳି ପାହାଚ ଉପରେ ପଡ଼ି ପଡ଼ି ଆସିଲା ଭଳି ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛି ଏ ଜାଗା, ବହୁତ ସୁନ୍ଦର ଦିଶୁଛି। ଆସନ୍ତୁ, ଏ ଜାଗାକୁ ଭୁଲି ଯାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଏ ଜାଗା। ଝରଣାର ସ୍ରୋତ ଦେଖନ୍ତୁ କେତେ ତୀବ୍ର। ଆରାମସେ ଏ ଜାଗାରେ ଆସି ଗାଧେଇ ପାରିବେ। ବର୍ତ୍ତମାନ ଗ୍ରୀଷ୍ମ ସମୟ, ତଥାପି ଦେଖନ୍ତୁ ଝରଣାର ସ୍ରୋତର ବେଗ ହ୍ରାସ ପାଇନାହିଁ। ବର୍ଷା ଦିନେ ଭାବନ୍ତୁ ଏହାର ସ୍ରୋତ କେତେ ଜୋରସେ ହେବ। ପୁରା ଜନ୍ନତ ଜନ୍ନତ ଭଳି ମନେ ହଉନି? ଘଣ୍ଟେ ହେଲାଣି ଗାଧଉଛି। ଚତୁଃପାର୍ଶ୍ୱର ଭିଉଟା ଟିକେ ଦେଖିଦିଅନ୍ତୁ ଭଲ ଭାବରେ। କାଇଜୋଡ଼ା ୱାଟରଫଲ୍ର ହାଇଟ୍ଟା ଆମେ ଯେଉଁ ଦେଖେଇଥିଲୁ ଆପଣଙ୍କୁ କେଉଁଝର ସାଇଡ଼୍ ଖଣ୍ଡାଧାର ୱାଟରଫଲ୍ ଠାରୁ ଟିକେ ଛୋଟ ହେବ, କାହିଁକିନା ସିଏ ଥିଲା 500 ଫୁଟ ହାଇଟ୍, ଇଏ ତାଠାରୁ 350 କି 400 ଲାଗୁଛି। ଆଉ ଏ ଜାଗା ବେଶୀ ବି ଖତରନାକ ନାହିଁ। ରାସ୍ତା ବି କହିବାକୁ ଗଲେ ଆପଣଙ୍କର ଖଣ୍ଡାଧାର ୱାଟରଫଲ୍ ନିକଟରୁ ଏ ଜାଗାକୁ ଆସିବା ପାଇଁ 16 କିଲୋମିଟର ବାଟ। ବହୁତ ଭଲ ରାସ୍ତା କି 1 କିଲୋମିଟର ଖାଲି ମହରମ ରାସ୍ତା ଅଛି, ଆରାମସେ ଆସିପାରିବେ। ଆଉ ବାଇକ୍ ଯେଉଁ ଜାଗାରେ ରହୁଛି, ସେ ଜାଗାରୁ ହାଫ୍ କିଲୋମିଟର ବାଟ ଚାଲି ଚାଲିକି ଆସିବେ, କିଛି ଅସୁବିଧା ହେବ ନାହିଁ। ଆଉ ଯଦି ଆପଣମାନେ କେଉଁଝରରେ କୌଣସି ୱାଟରଫଲ୍ ପାଇଁ ପ୍ରୋଗ୍ରାମ୍ ରଖୁଛନ୍ତି, ତେବେ ଗୋଟିଏ ଦିନରେ ତିନୋଟି ୱାଟରଫଲ୍ ପ୍ରୋଗ୍ରାମ୍ ଆରାମସେ ହେଇପାରିବ ଆପଣଙ୍କର ପିକନିକ୍ ପାର୍ଟି ସହିତ। ପ୍ରଥମେ ଆପଣ ଚାଲିଯାଆନ୍ତୁ ଖଣ୍ଡାଧାର ୱାଟରଫଲ୍ କେଉଁଝର ସାଇଡ଼୍ରେ, ଆଉ ତାପରେ ପଳେଇ ଆସନ୍ତୁ କାଇଜୋଡ଼ ୱାଟରଫଲ୍, ତାପରେ ପଳେଇଯିବ। ଏଇ ଜାଗାରେ ଆପଣ ପିକନିକ୍ ପାର୍ଟି ଭଲ ଭାବରେ ଧୁମଧାମରେ କରି ଗାଧେଇ ପାଧେଇ ଆରାମସେ ଆପଣଙ୍କର ଯେଉଁ ହାଣ୍ଡିଭଙ୍ଗା ୱାଟରଫଲ୍, ସେଇ ଜାଗାକୁ ଆପଣ ଯାଇପାରିବେ। ତ ଆମର ପ୍ରୋଗ୍ରାମ୍ ଏବେ କାଇଜୋଡ଼ା ୱାଟରଫଲ୍ ତ ଦୃଶ୍ୟ ଆପଣମାନଙ୍କୁ ଦେଖାଇ ସାରିଛୁ। ଏବେ ଚାଲନ୍ତୁ ଆମେ ଯିବୁ ହାଣ୍ଡିଭଙ୍ଗା ୱାଟରଫଲ୍କୁ ଯିବା। ଆଉ ରାସ୍ତା ପାଇଁ କିଛି ଟେନସନ୍ ନେବେନି, ଗୁଗଲ୍ ମ୍ୟାପ୍ ମାରିବେ, ଯେଉଁ ରାସ୍ତା ଦେଖିବ ସେଇଟା ଠିକ୍ ରାସ୍ତା, ଆରାମସେ ଆପଣ ଆସିପାରିବେ।